ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି ସିରିଏଲଟିର ଅଭିନେତ୍ରୀ ଲୋପାମୁଦ୍ରା। ତାହେଲେ ସେ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିବା ପାଇଁ ଯାଉଛନ୍ତି ଆଉ ଏହା ପଛର କ'ଣ ରହିଛି ଅସଲ କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଲୋପାମୁଦ୍ରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦୀର୍ଘ 3 ବର୍ଷ ଧରି ଅଭିନୟ କରିଆସୁଥିଲେ ଲୋପାମୁଦ୍ରା, କିନ୍ତୁ ବର୍ତ୍ତମାନ ସମୟରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ସିରିଏଲରେ ଆପଣମାନେ ପୂଜାଙ୍କ ବଡ଼ ମାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ ଲୋପାମୁଦ୍ରାଙ୍କୁ। କିନ୍ତୁ ଗତ କିଛି ଦିନ ହେବ ପ୍ରଡକ୍ସନ୍ ସଂସ୍ଥା ସହିତ ତାଙ୍କର କଳି ଝଗଡ଼ା ଲାଗି ରହିଥିଲା, ଯେଉଁଥିପାଇଁ ସେ ଏହି ସିରିଏଲଟିକୁ ଶେଷରେ ଛାଡ଼ି ଦେଇଛନ୍ତି। ତ ପ୍ରକୃତ ଘଟଣାଟି ରହିଛି, ତାଙ୍କର ପାରିଶ୍ରମିକ, ଉଚିତ ପାରିଶ୍ରମିକ ତାଙ୍କୁ ଏହି ସିରିଏଲରେ ମିଳୁନଥିବାରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଲୋପାମୁଦ୍ରାଙ୍କୁ ଆପଣମାନେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ, ଯାହାକି ବହୁତ ଶୀଘ୍ର ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବ। ଆଉ ଏହି ସିରିଏଲଟିର ନାଁ ରହିଛି ପ୍ରେମର କୁହୁକ। ତ ଫ୍ରେଣ୍ଡସ୍, ଏହି ନୂଆ ସିରିଏଲରେ ଅଭିନୟ କରିବେ ଲୋପାମୁଦ୍ରା। ତାହେଲେ ଆପଣମାନଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଲୋପାମୁଦ୍ରାଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।